ମୋ ରାସ୍ତାକୁ ଭୂତ ନେଇଯାଇଛି। ରାଜକନିକା ବ୍ଲକ ଅନ୍ତର୍ଗତ ବର୍ତ୍ତନୀ ଗ୍ରାମର ଦିବ୍ୟାଙ୍ଗ ଗୌରହରି ସେଠୀଙ୍କ ରାସ୍ତାକୁ ଭୂତ ନେଇଯାଇଛି। ଦୀର୍ଘ 8 ବର୍ଷ ହେବ ହାଇକୋର୍ଟ, କେନ୍ଦ୍ରାପଡ଼ାର civil court, AC commission court, Kendrapara ଜିଲ୍ଲାପାଳ, ରାଜକନିକା ତହସିଲରେ ଗୁହାରି କଲେ ମଧ୍ୟ ଘରକୁ ଯିବା ପାଇଁ ରାସ୍ତା ନାହିଁ। ହଁ ଆଜ୍ଞା, ଭୂମିହୀନ ବୋଲି ସରକାର 4 ଡିସିମିଲ ଜାଗା ଦେଇଥିଲେ। ଆଗରେ ଥିବା ସରକାରୀ ରାସ୍ତାରେ ଯିବା ଆସିବା କରୁଥିଲେ। ମାତ୍ର ଉକ୍ତ ଗ୍ରାମର ଜଣେ ବ୍ୟକ୍ତି ଗୌରହରି ଯାତାୟାତ କରୁଥିବା ରାସ୍ତାକୁ ଅବରୋଧ କରିବାରୁ ସେ ବାଧ୍ୟ ହୋଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ରାୟ ତାଙ୍କ ସପକ୍ଷରେ ଯାଇଥିଲା। କିନ୍ତୁ ପ୍ରଶାସନର ଅବହେଳା ପାଇଁ ସେ ଘରକୁ ଯିବା ଆସିବା ପାଇଁ ରାସ୍ତା ପାଉନାହାନ୍ତି।
କରନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଗୌରହରି ସେଠୀ। ଶିଶୁ ଆଜ୍ଞା ଜାଗା ଉପରେ ମୁଁ ରହିଛି। 4 4 ଡିସିମିଲ ଗଭର୍ଣ୍ଣମେଣ୍ଟ ଦେଇଥିଲା, ତାର ବାଟ ମୋଟେ ପାଉନି ଏପର୍ଯ୍ୟନ୍ତ।
କ'ଣ ଅଭିଯୋଗ କ'ଣ ଅଛି?
ବାହାରେ ଜାଗାରେ ଅଛି। ମୋତେ ମୁଁ ଗୋଟେ ପାରାଲିସିସ୍ ରୋଗୀ, ଆଉ ଗୋଟେ ପୁଅ ବି ପାରାଲିସିସ୍ ପଡ଼ିଛି। ସେମାନେ ପଇସା ବଳର ଦେଇକି ସମସ୍ତଙ୍କୁ ହାତରେ ରଖିଛି। ଆଉ ମୁଁ ଯେଉଁଠି ଗଲାବେଳକୁ ମୋ କଥା କେହି ଶୁଣୁନାହାନ୍ତି। ମୁଁ ମାଗିକି ଖାଉଛି ଘରେ, ବାହାରେ ଲୋକଙ୍କଠୁ ଆଣିକି ଆଣିକି ଚଳୁଛି ସାର୍, ମାଗି ମୁଗିକି। ଏଇଭଳିଆ ତ ବହୁତ କଥା।
କୋଉ କୋଉ ଜାଗାରେ ଯାଇକି ଆପତ୍ତି ଅଭିଯୋଗ କରିଛନ୍ତି?
ଆଜ୍ଞା?
କୋଉ କୋଉ ଜାଗାରେ ଯାଇକି ଅଭିଯୋଗ କରିଛନ୍ତି?
କଲେକ୍ଟର କତିକି ଯାଇଥିଲି ସାର୍, ଆଉ ଏସ୍ପି କତିକି ଯାଇଥିଲି। ଏସ୍ପି ଗୋଟା ହଠାତ୍ କହିଲା ତାଙ୍କ ନାଁରେ କେସ୍ କରିମି। କେସ୍ ଏପର୍ଯ୍ୟନ୍ତ ସାର୍ ଦେଇନାହାନ୍ତି। ତାପରେ ଥାନାବାଲା ମୋଟେ ଶୁଣୁନାହାନ୍ତି। ଆଜି ବି ଯାଇଥିଲି, ଥାନାବାଲା ବି କୌଣସି କଥା ଶୁଣିଲେନି, ପଳେଇ ଆସିଲି। ତହସିଲଦାର ଆଜି କହି କାଲି, ଏଇଭଳିଆ ମୋତେ ହଇରାଣ କରୁଛନ୍ତି। ହାଇକୋର୍ଟର ମୋର ମୁଁ ଗୋଟେ ଅର୍ଡ଼ର କରିକି ଆଣିଛି, ତାକୁ ବି ବେଖାତିର କରି ତାକୁ ବି ମାନୁନାହାନ୍ତି, କୌଣସି କଥା ମାନୁନାହାନ୍ତି। କହିଲା ସେ କ'ଣ କହୁଛନ୍ତି ଭୂମିହୀନ। ଗଭର୍ଣ୍ଣମେଣ୍ଟ ମୋତେ 4 ଡିସିମିଲ ଦେଇଛି ଜାଗାର ଭୂମିହୀନ ପାଇଁ, ତାକୁ ବି ଫାଙ୍କୁଛି। ହାଇକୋର୍ଟ ଅର୍ଡ଼ର ଯିଏ ଫାଙ୍କୁଛି, ଆଉ କ'ଣ କରିବି ସାର୍ କୁହ? ହ୍ୟାଲୋ, ଇଏ ମୁଁ ଜଣେ କେମିତି ରାସ୍ତା ପାଇବି ସାର୍? ବୃଦ୍ଧ ଇଏ ଲୋକ ପକ୍ଷପାତ, କେମିତି ରାସ୍ତା ଟିକେ, ହଁ, ଭିନ୍ନ ଲୋକ। ମୁଁ ସରକାରକି ଅନୁରୋଧ କରୁଛି, କେମିତି ବାଟ ମୋତେ ଦେବେ, ସେଇ ବାଟ ମୁଁ ଇଏ ଅଛି। ମୁଁ ଗୋଟେ ଚାଲିପାରୁନି ସାର୍, ବୁଝିଲୁ। ଗାଡ଼ି ତିନି ଚକିଆ ଗାଡ଼ି ଦେଇଛନ୍ତି, ତା ଦେହରେ ବି ବାଟ ଛାଡ଼ୁନାହାନ୍ତି। ମୁଁ ଅନୁରୋଧ କରୁଛି, କେମିତି ବାଟ ଟିକେ ହେଲେ ମୁଁ ଟିକେ
ଘରେ ଗୋଟିଏ ପୁଅ ପକ୍ଷାଘାତରେ ଶଯ୍ୟାଶାୟୀ, ଆଉ ଗୋଟିଏ ପୁଅ ଦୁର୍ଘଟଣାରେ ଦିବ୍ୟାଙ୍ଗ। ସରକାରଙ୍କଠାରୁ ପାଇଥିବା ଟ୍ରାଇସାଇକେଲରେ ବାହାରକୁ ଆସିବା ସମ୍ଭବପର ନୁହଁ। ସରକାର କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏପରି ଦିବ୍ୟାଙ୍ଗ ପରିବାରକୁ ଯାତାୟାତ ପାଇଁ ରାସ୍ତାର ସୁବ୍ୟବସ୍ଥା କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।